ମାଲକାନଗିରି ସହରରେ ପ୍ରାୟ 3 ଦିନ ହେବ ଭିକ୍ଷାବୃତ୍ତି କରୁଥିବା ମୁକ ବଧିର ପିଲାଟିକୁ ଆଜି ରାମକୃଷ୍ଣ ଚୌଧୁରୀ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ଜିମା ଦେଇଛନ୍ତି। ପିଲାଟି ନିକଟରେ କୌଣସି ପ୍ରମାଣପତ୍ର ନ ପାଇ ତଥା ଉତ୍ତରପ୍ରଦେଶର ସୁଲତାନପୁର ଜିଲ୍ଲାର ବାସିନ୍ଦାକୁ ST file mission secondary ସ୍କୁଲର ଅଧ୍ୟକ୍ଷ ଏକ ପ୍ରମାଣପତ୍ର ଦେଇ ଏହି କାର୍ଯ୍ୟରେ ନିୟୋଜିତ କରିଥିବା ଏକ ଲିଖିତ ପ୍ରମାଣ ପୋଲିସକୁ ମିଳିଛି। ପିଲାଟିର ଆଧାର ଓ ଫୋନ୍ ହଜିଯାଇଥିବା ଯୋଗୁଁ ସେ ପରିବାର ସହ କୌଣସି ଯୋଗାଯୋଗ କରିପାରିନଥିବା କଥା ପ୍ରକାଶ କରିଛି। ପିଲାଟି ନିକଟରେ କେବଳ ଗୋଟିଏ ଚାଦର ଓ ଗାମୁଛା ବ୍ୟତୀତ ଅନ୍ୟ ନିତ୍ୟ ବ୍ୟବହାର ଜିନିଷ ମଧ୍ୟ ମିଳିନଥିଲା। ଏଣୁ ଚାଇଲ୍ଡ ଲାଇନ୍ ତାର ଆଧାର କାର୍ଡ଼ ବାହାର କରି ପୋଲିସ ସହାୟତାରେ ଘରକୁ ପଠାଇବା ବ୍ୟବସ୍ଥା କରିବ ବୋଲି ସୂଚନା ଦେଇଛନ୍ତି। ପ୍ରମାଣପତ୍ରରେ ତାର ଅଭିଭାବକ ବୃଦ୍ଧାବସ୍ଥା ତଥା ଘର ପୋଡ଼ି ଯାଇଥିବା ST file secondary ସ୍କୁଲର ଅଧ୍ୟକ୍ଷ ଲିଖିତ ପ୍ରମାଣ ଦେଇଛନ୍ତି। ବର୍ତ୍ତମାନ ଅପେକ୍ଷା ରହିଲା ପିଲାଟି କିପରି ତା ଘରକୁ ସୁରକ୍ଷିତ ଫେରିବ।
ଆଜି ସନ୍ଧ୍ୟାବେଳେ ଜଣେ ଭିନ୍ନକ୍ଷମ ପିଲାଟି ଆମେ ଦେଖିବାକୁ ପାଇଲୁ, ଯିଏ ଆମ ଦୋକାନକୁ ଆସିଥିଲା କିଛି ମାଗିବା ପାଇଁ। ଏବଂ ଯେତେବେଳେ ଆମେ ତାର କାଗଜପତ୍ର ପଚାରିଲୁ, ସେ ଗୋଟେ ଆମକୁ ବହିଟି ଦେଖାଇଥିଲା, ଯେଉଁଠି ବହୁତ ଲୋକ କିଛି ନା କିଛି ପଇସା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଆମେ ତାର ଆଧାର କାର୍ଡ଼ ମାଗିଥିଲୁ, ଆଧାର କାର୍ଡ଼ ତା ପାଖରେ ନଥିଲା, କୌଣସି ଫୋନ୍ ବି ତା ପାଖରେ ନଥିଲା। ଏହାଦ୍ୱାରା ଆମେ ଜାଣିଲୁ ଯେ ତାର କୌଣସି ଯୋଗାଯୋଗ ହୋଇପାରୁନାହିଁ। ତା ନିକଟରେ ମଧ୍ୟ ବିଶେଷ ପଇସା କିଛି ନଥିଲା। ତେଣୁକରି ଆମେ ଏ ବିଷୟରେ ନିକଟସ୍ଥ ଯେଉଁ ଚାଇଲ୍ଡ ଲାଇନ୍ ଆମେ ଫୋନ୍ କରିଥିଲୁ, ସେମାନେ ଆସିଥିଲେ। ତା ସହିତ ପୋଲିସକୁ ଆମେ ଯୋଗାଯୋଗ କରିଥିଲୁ। ପୋଲିସ ମଧ୍ୟ ଆସିକି ବର୍ତ୍ତମାନ ସେ ପିଲାଟିକୁ ଉଦ୍ଧାର କରିନେଇଛି। ଆଶା କରୁଛୁ ତାର ଯେଉଁ ଘର ସୁଲତାନାପୁର ଉତ୍ତରପ୍ରଦେଶ ବୋଲି ସେ କହୁଥିଲା, ମାନେ ତାର ଯେଉଁ ଲେଖିକିରି ଦେଇଥିଲା, ସେଇ ଲେଖା ଅନୁସାରେ ଆମେ ଜାଣିପାରିଲୁ ଯେ ସେ ଉତ୍ତରପ୍ରଦେଶରୁ ଆସିଛି। ଯେହେତୁ ସେ ମୁକ ଆଉ ବଧିର ଅଛି, ତେଣୁକରି ଆମେ ପ୍ରଶାସନକୁ ଅନୁଗ୍ରହ କରୁଛୁ ତା ଘରକୁ କେମିତି ପହଞ୍ଚାଯାଉ, ଯଦ୍ୱାରା ଏ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ବିଭିନ୍ନ ଜାଗାରେ ରାସ୍ତା ଭଟକି ଯାଉଛନ୍ତି, ସେମାନେ ପ୍ରକୃତରେ ତାଙ୍କର ମୂଳ ଜାଗାକୁ ପହଞ୍ଚି ପାରିବେ।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।